ଆଉ ପିଲାମାନେ, ଆମେମାନେ ନେକ୍ସଟ ଭିଡ଼ିଓରେ ପଢ଼ିଥିଲୁ ଏପରି ହାଇଡ୍ରୋଜେନର କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ବାକି ରହିଯାଇଥିଲା, ଆଉ ହାଇଲୋଜେନ୍ ଆଉ ସକ୍ରିୟ ଗ୍ୟାସ୍ ମଧ୍ୟ ଆମେମାନେ ଡିସ୍କସ୍ କରିଥିଲା, କିନ୍ତୁ ତାହାର ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରିନି, କିନ୍ତୁ ଏବେ ତାହା ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁ ଗ୍ୟାସକୁ ନୋବେଲ ଗ୍ୟାସ୍ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ହାଇଡ୍ରୋଜେନ୍, ଅକ୍ସିଜେନ୍, ହିଲିୟମ୍, କାର୍ବନ ଡାଇଅକ୍ସାଇଡ୍। ତାହେଲେ ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏହା ସଠିକ୍ ଆନ୍ସର୍ ହେଉଛି ଗ, ହିଲିୟମ୍। କ୍ୱେଶ୍ଚନ୍ ନମ୍ବର 2, ବାୟୁମଣ୍ଡଳରେ ବାୟୁର ନାଇଟ୍ରୋଜେନ୍ ହାରାହାରି କେତେ ପରସେଣ୍ଟ ଥାଏ? ହାରାହାରି 78%ରୁ 79% ବୋଲି ଆମେମାନେ ପଢ଼ିଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି ଘ। ତାପରେ 3 ନମ୍ବର, ଗୋତାଖୋର ଦ୍ୱାରା ସମୁଦ୍ରରେ ଶ୍ୱାସ ନେବା ପାଇଁ ଅକ୍ସିଜେନ୍ ସହିତ କେଉଁ ଗ୍ୟାସ୍ ମିଶ୍ରିତ ହୋଇଥାଏ? ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବ, କେଉଁ ଗ୍ୟାସ୍ ମିଶ୍ରିତ ହୋଇଥାଏ N2 ସହିତ? ହିଲିୟମ୍, He, helium. ଏହାର ଅପସନ୍ଟି ହେଉଛି କ। 3 ନମ୍ବର ରାଇଟ୍ ଆନ୍ସର୍ କ, ହିଲିୟମ୍। ଯଦି ଆପଣମାନେ କୌଣସି ସମୁଦ୍ରରେ ଯାଉଥିବାର ବ୍ୟକ୍ତିକୁ ଦେଖିଥିବେ, ଗୋଟିଏ ପଛଆଡ଼େ ଗ୍ୟାସ୍ ଲାଗି ସମୁଦ୍ର ଭିତରେ ପ୍ରବେଶ କରିଥାନ୍ତି, ଆଉ ତା ଘଣ୍ଟା ଘଣ୍ଟା ମଧ୍ୟ ପାଣି ଭିତରେ ରହିଥାଏ। କିନ୍ତୁ ସେଥିରେ କ'ଣ ହେଇଥାଏ? ହିଲିୟମ୍ ସହିତ ଅକ୍ସିଜେନ୍ ମିଶା ହୋଇଥାଏ, ଯାହାଦ୍ୱାରା କି ସେମାନେ ଅଧିକ ସମୟ ପାଣିରେ କୌଣସି ବି ବସ୍ତୁକୁ ଖୋଜ କରିପାରିଥାନ୍ତି। ଏହାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏହା ସଠିକ୍ ଆନ୍ସର୍ ହେଲା ହିଲିୟମ୍। ତାରପରେ କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାସ୍ୟ ଗ୍ୟାସ୍ ରୂପରେ ଉପଯୁକ୍ତ ହୋଇଥାଏ? ମୁଁ ଆପଣଙ୍କୁ କହିଥିଲି, ହସିବା ପାଇଁ ଗୋଟେ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ସେ ଗ୍ୟାସ୍ଟି କ'ଣ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ଅପସନ୍ ଗୁଡ଼ିକ ହେଉଛି nitrous oxide, nitrogen dioxide, nitrogen tetraoxide। ଏହିପରି ଆପଣମାନେ ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ କରିଦେବେ। ଏହାର ସଠିକ୍ ଆନ୍ସର୍ ହେଉଛି କ, ନାଇଟ୍ରସ୍ ଅକ୍ସାଇଡ୍। ତାରପରେ କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଏକ ଷ୍ଟେଜର ଗ୍ୟାସ୍ ମଧ୍ୟ କୁହାଯାଏ? କେଉଁଟିକୁ ଏକ ଷ୍ଟେଜର ଗ୍ୟାସ୍ କୁହାଯାଏ? ଆର୍ଗନ୍, ନିଅନ୍, ଜେନନ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍। ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଜେନନ୍, Xe xenon, ଷ୍ଟେଜର ଗ୍ୟାସ୍ ମଧ୍ୟ କୁହାଯାଇଥାଏ ଜେନନ୍କୁ। ତାପରେ କ୍ୱେଶ୍ଚନ୍ ନମ୍ବର 6, ବାୟୁଯାନର ଟାୟାରରେ କେଉଁ ଗ୍ୟାସ୍ ଉପଯୋଗ କରାଯାଏ? ବାୟୁଯାନର ଟାୟାରରେ କେଉଁ ଗ୍ୟାସ୍ ଉପଯୋଗ କରାଯାଏ? ଏହି ଗ୍ୟାସ୍ ଦ୍ୱାରା କ'ଣ ହୋଇଥାଏ? ବାୟୁଯାନ ଉପରେ ଉଡ଼ିବାର ବେଶୀ ଉପଯୁକ୍ତ ହୋଇଥାଏ। କିନ୍ତୁ ସେଥିରେ ଟାୟାରର କେଉଁ ଗ୍ୟାସ୍ ଉପଯୋଗ କରାଯାଇଥାଏ? ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ହିଲିୟମ୍, ନିଅନ୍। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ, UPSCରେ ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏହା ସଠିକ୍ ଆନ୍ସର୍ ହେଉଛି ଖ, ନାଇଟ୍ରୋଜେନ୍ ଗ୍ୟାସ୍କୁ ଉପଯୋଗ କରାଯାଇଥାଏ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 7, ସାମାନ୍ୟ ଏକ ବେଲୁନରେ କେଉଁ ଗ୍ୟାସ୍ ଭରାଯାଇଥାଏ? ସାମାନ୍ୟ ଏକ ବେଲୁନରେ କେଉଁ ଗ୍ୟାସ୍ ଭରାଯାଇଥାଏ ଆଉ ସେ ଗ୍ୟାସ୍ ଦ୍ୱାରା ବେଲୁନଟି ଉପରେ ଉଡ଼ିଥାଏ? ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ, ହାଇଡ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଆଉ ହିଲିୟମ୍। ଏହା ସଠିକ୍ ଆନ୍ସର୍ଟି ହେଉଛି ହିଲିୟମ୍। ହିଲିୟମକୁ ବେଲୁନରେ ଭର୍ତ୍ତି କରାଯାଇଥାଏ, ଯାହାଦ୍ୱାରା କି ବେଲୁନଟି ଉପରେ ଉଡ଼ି ପାରିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 8, ବେଲୁନରେ ହିଲିୟମକୁ ହାଇଡ୍ରୋଜେନର ଅପେକ୍ଷା ଅଧିକ କରାଯାଏ କାହିଁକି? ବେଲୁନରେ ହିଲିୟମକୁ ହାଇଡ୍ରୋଜେନର ଅପେକ୍ଷା ଅଧିକ କରାଯାଇଥାଏ। ଏଥିରେ ହାଇଡ୍ରୋଜେନ କମ୍ ଆଉ ହିଲିୟମ ଅଧିକ ପରିମାଣରେ ରହିଥାଏ। କାହିଁକି କରାଯାଇଥାଏ? ଏହା ସଠିକ୍ ଆନ୍ସର୍ଟି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରାଇଟ୍ ଆନ୍ସର୍ଟି ହେଉଛି ଘ, ବାୟୁ ସହିତ ବିସ୍ଫୋଟକ ହୋଇନଥାଏ, ସେଥିପାଇଁ ଏଥିରେ ହିଲିୟମକୁ ଅଧିକ ନିଯୁକ୍ତ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 9, କେଉଁ ଗ୍ୟାସକୁ ଅଶ୍ରୁ ଗ୍ୟାସ ଭଳି କାର୍ଯ୍ୟ କରାଯାଇଥାଏ? H2SO2, NH3, Cl2। ଏହା ସଠିକ୍ ଆନ୍ସର୍ଟି ହେଉଛି ଗ, NH3। Question number 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାନ୍ୟ ତାପରେ କଠିନ ଅବସ୍ଥାରେ ଥାଏ? କେଉଁଟି ସାମାନ୍ୟ କଠିନ ଅବସ୍ଥାରେ ଥାଏ? କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଫ୍ଲୋରିନ୍। ଏହା ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ। ଏହା ସଠିକ୍ ଆନ୍ସର୍ଟି ହେଉଛି ଗ, ଆୟୋଡ଼ିନ୍। ଆୟୋଡ଼ିନ୍ ଏକ କଠିନ ଅବସ୍ଥାରେ ରହିଥାଏ, ଆଉ ବାକି କ୍ଲୋରିନ୍, ବ୍ରୋମିନ୍, ଫ୍ଲୋରିନ୍ ଏସବୁ ନିର୍ମ ଭାବରେ ରଖାଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 11, ଗୋତାଖୋରରେ ଶ୍ୱାସ ନେବା ପ୍ରକ୍ରିୟାରେ କେଉଁଟି ଏକ ଗ୍ୟାସ୍ ଅଟେ? ଏହାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ, ଏହା UPSC, CT, ବିଏଡ଼୍ରେ ମଧ୍ୟ ଆସିଥାଏ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏହା ସଠିକ୍ ଆନ୍ସର୍ଟି ହେଉଛି ଖ, ଅକ୍ସିଜେନ୍ ତଥା ହିଲିୟମକୁ ଏକ ଗ୍ୟାସ ଭଳି ନିର୍ମିତ କରାଯାଇଥାଏ। ଏହା ଅଶ୍ରୁ ଗ୍ୟାସ୍ ବା ଏକ ଗୋତାଖୋରରେ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 12, ଏହି ହାଲୋଜେନ୍ ଯାହାର ବ୍ୟବହାର ପିଡ଼ାହାରୀ ଭଳି କରାଯାଏ। ପିଡ଼ାହାରୀ ଅର୍ଥାତ୍ ଏହାର କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଆଉ ଫ୍ଲୋରିନ୍। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏହା ବ୍ରୋମିନ୍, ଯାହା ପିଡ଼ାହାରୀ ଭଳି କାର୍ଯ୍ୟ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 13, ଟ୍ୟୁବ୍ ଲାଇଟ୍ରେ ନିମ୍ନ ଚାପରେ କେଉଁ ଗ୍ୟାସ୍ ଭରାଯାଏ? ଆର୍ଗନ୍ ଓ ନିଅନ୍, ନିଅନ୍ ଓ ପାରଦ ବାଷ୍ପ, ହାଇଡ୍ରୋଜେନ୍ ଓ ଜେନନ୍ ଆଉ କେବଳ ଆର୍ଗନ୍। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏହା ସଠିକ୍ ଆନ୍ସର୍ଟି ହେଉଛି ଖ, ନିଅନ୍ ଓ ପାରଦ ବାଷ୍ପ। ତାପରେ 14, ଫଟୋଗ୍ରାଫିର ପ୍ଲେଟ୍ରେ ନିମ୍ନ କେଉଁଟିକୁ ଚଳାଯାଇଥାଏ? ଆପଣମାନେ ଜାଣିଥିବେ ଆଉ ଆମେମାନେ ପଢ଼ିଥିଲା କ୍ଲାସ୍ରେ, ଆଉ ତାକୁ ମଧ୍ୟ ଏବେ ଡିସ୍କସ୍ କରିବା। ଆଉ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଛନ୍, ଖ, ସିଲଭର ବ୍ରୋମାଇଡ଼୍। ଏହା କ'ଣ କରାଯାଇଥାଏ? ଫଟୋଗ୍ରାଫିର ପ୍ଲେଟ୍ରେ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 15, ଫଟୋଗ୍ରାଫିକୁ ସ୍ଥିର କରିବାରେ ବ୍ୟବହାର କରାଯାଇଥିବା ରାସାୟନିକ ପଦାର୍ଥ ଏଥିମଧ୍ୟରୁ କେଉଁଟି ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କ, ସୋଡ଼ିୟମ୍ ଥାୟୋସଲଫେଟ୍। ତାପରେ ବ୍ରୋକେଟ୍, ସୋଡ଼ିୟମ୍ ମେଟାବୋସର, ତାପରେ ଆମୋନିୟମ୍ ମୁଲୋଏଡ୍, ଏ ତିନିଟି ଅଲଗା ହେଲେ ଏହା ସଠିକ୍ ଆନ୍ସର୍ କ, ସୋଡ଼ିୟମ୍ ଥାୟୋସଲଫେଟ୍। ତାପରେ 16, କୀଟଭକ୍ଷୀ ଗଛ ଯେଉଁ ମୃଦା ବାହାରେ ସେଥିରେ କେବେ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଜାଣିଥିବେ ଆଉ ଆମେମାନେ ଏହି ବିଷୟରେ ଡିସ୍କସ୍ କରିଥିଲା। ଏଥିରେ ମ୍ୟାଗ୍ନେସିୟମରେ, କ୍ୟାଲସିୟମରେ, ନାଇଟ୍ରୋଜେନରେ ଆଉ ଜଳରେ। କୀଟଭକ୍ଷୀ ଗଛରେ କ'ଣ ନଥାଏ ଆଉ ସେ କ'ଣ ବ୍ୟବହାର କରିଥାଏ? ଏହା କ୍ୟାଲସିୟମ। ସେଥିରେ କ୍ୟାଲସିୟମ ନଥିବାରୁ ସେ କୀଟମାନଙ୍କୁ ଗ୍ରହଣ କରି ସେ କ୍ୟାଲସିୟମ ନିର୍ଭର କରିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 17, କାର୍ବନ ମୋନୋକ୍ସାଇଡ୍ ନିମ୍ନ ମଧ୍ୟରୁ କାହାକୁ ପ୍ରଭାବିତ କରେ? ପାଚନ ପ୍ରକ୍ରିୟାକୁ, ଲିଭର କାର୍ଯ୍ୟଶୀଳତାକୁ, କିଡ଼ନୀର କାର୍ଯ୍ୟଶୀଳତାକୁ ଆଉ ରକ୍ତ ଅକ୍ସିଜେନକୁ ବହନ କରିବାର କ୍ଷମତାକୁ। ଏହାର ସଠିକ୍ ଆନ୍ସର୍ ଆମେମାନେ ଜାଣିଥିବା ଆଉ ଏହା କାର୍ଯ୍ୟରେ ବି ଆସିପାରେ। ନିଶ୍ଚିତ ଭାବରେ ଆମେମାନେ ଏହାକୁ ପଢ଼ିଥିଲା ଆଗରେ, ଆଉ ତାହା କମେଣ୍ଟ କରିକି ଜଣାଇବେ। ଏହା ସଠିକ୍ ଆନ୍ସର୍ଟି ହେଉଛି ଘ, ଏଥିରେ କ'ଣ ରକ୍ତର ଅକ୍ସିଜେନକୁ ବହନ କରିବାର କ୍ଷମତାକୁ ପ୍ରଭାବିତ କରିଥାଏ। କ୍ୱେଶ୍ଚନ୍ ନମ୍ବର 18, ଏଥିମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ଅକ୍ସିଜେନର ଅପେକ୍ଷା ଅଧିକ ଶୀଘ୍ର ରକ୍ତର ହିମୋଗ୍ଲୋବିନରେ ମିଶି ଯାଇଥାଏ? ଏହା ସଠିକ୍ ଆନ୍ସର୍ ହେଉଛି ଗ, carbon monoxide, carbon monoxide. Question number 19, ପ୍ରତିଶତ ଅନୁସାରେ ବାୟୁମଣ୍ଡଳରେ ମିଳୁଥିବା ଗ୍ୟାସଟି କ'ଣ? ନାଇଟ୍ରୋଜେନ୍ ମିଳିଥାଏ, କାର୍ବନ ଡାଇଅକ୍ସାଇଡ଼, ତାପରେ ହାଇଡ୍ରୋଜେନ୍, ଅକ୍ସିଜେନ୍। ଏସି ମଧ୍ୟରୁ କ, ନାଇଟ୍ରୋଜେନ୍ ମିଳିଥାଏ। ତାପରେ ବାୟୁର ମୁଖ୍ୟ ସଂଘଟକ କିଏ? ବାୟୁର ମୁଖ୍ୟ ସଂଘଟକ କିଏ? ନାଇଟ୍ରୋଜେନ୍ ଅଟେ, କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହା ସଠିକ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ବାୟୁର ମୁଖ୍ୟ ସଂଘଟକ ହେଉଛି ନାଇଟ୍ରୋଜେନ୍। ଅମ୍ଳ ବର୍ଷା କେଉଁ କାରଣରୁ ହୋଇଥାଏ? SO2 or NO2, NO2 or O2, CO or CO2, SO2 or O2। ଏହାର କାହାର ପ୍ରଭାବରୁ ହୋଇଥାଏ? ଏହା ସଠିକ୍ ଆନ୍ସର୍ ହେଉଛି SO2 ଓ NO2। ଏହି ଦୁଇ ଜଣଙ୍କ ପ୍ରଭାବରୁ ଅମ୍ଳ ବର୍ଷା ହୋଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। CTBରେ ଆସିଥିଲା ଆଉ UPSCରେ ମଧ୍ୟ ଆସିପାରେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଟିକେ ଧ୍ୟାନ ଦେବେ। ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାରପରେ କ୍ୱେଶ୍ଚନ୍ ନମ୍ବର 22, କେଉଁ କାରଣରୁ ଷ୍ଟୋନ୍ କ୍ୟାନ୍ସର ହୋଇଥାଏ? ଷ୍ଟୋନ୍ କ୍ୟାନ୍ସର ହୋଇଥାଏ ଅମ୍ଳ ବର୍ଷା ଯୋଗୁଁ, ବିଶ୍ୱବ୍ୟାପୀ ଚାପ ଯୋଗୁଁ, ରେଡ଼ିଓ ଧର୍ମୀ ଯୋଗୁଁ ଆଉ ଜୀବଶୂନ୍ୟ ପ୍ରକ୍ରିୟା ଯୋଗୁଁ। ଏହା ସଠିକ୍ ଆନ୍ସର୍ଟି ହେଉଛି 22 କ, ଅମ୍ଳ ବର୍ଷା ଯୋଗୁଁ ଷ୍ଟୋନ୍ କ୍ୟାନ୍ସର ହୋଇଥାଏ। ତାରପରେ କ୍ୱେଶ୍ଚନ୍ ନମ୍ବର 23, ବାୟୁରେ ଅକ୍ସିଜେନ୍ ହାରାହାରି କେତେ ପ୍ରତିଶତ ହୋଇଥାଏ? ବାୟୁରେ ଅକ୍ସିଜେନ୍ ହାରାହାରି କେତେ ପ୍ରତିଶତ ହୋଇଥାଏ? 21%, 78%, 71%, 99%। ଆରେ ଏହାର ସଠିକ୍ ଆନ୍ସର୍ ହେଉଛି କ, 21%। ରବରକୁ ସଲଫର ସହିତ ଗରମ କରି ତାହାର ଗୁଣବତ୍ତା ପ୍ରକ୍ରିୟାକୁ କ'ଣ କୁହାଯାଏ? ବଲ୍କନୀକରଣ କୁହାଯାଏ, ତ୍ୱରଣ କୁହାଯାଏ, ସଲଫେନ୍ସ କୁହାଯାଏ ଆଉ ଗ୍ଲୋବାଲାଇଜେସନ୍ କୁହାଯାଏ। ଏହା ସଠିକ୍ ଆନ୍ସର୍ଟି ହେଉଛି କ, ବଲ୍କନୀକରଣ କୁହାଯାଇଥାଏ। ରବରକୁ ସଲଫର ସହିତ ଗରମ କରି ତାହାର ଗୁଣବତ୍ତାକୁ ବଲ୍କନୀକରଣ କୁହାଯାଏ। ଏହା ବଲ୍କନୀକରଣ ଭେରି ଇମ୍ପୋର୍ଟାଣ୍ଟ, ଆମେମାନେ ବିଷୟରେ ପଢ଼ିଥିଲା ଆଉ ଆକୁ ନିଶ୍ଚିତ ଭାବରେ ତୁମେମାନେ ମନେ ରଖିବ। ତାପରେ କ୍ୱେଶ୍ଚନ୍ ନମ୍ବର 25, ରବରକୁ ବଲ୍କନୀକରଣ କରିବାରେ ଉପଯୁକ୍ତ ତତ୍ତ୍ୱଟି ହେଉଛି ସଲଫର, ବ୍ରୋମିନ୍, ସିଲିକନ୍ ଫସ୍ଫରସ୍। ଏହା ସଠିକ୍ ଆନ୍ସର୍ଟି ହେଉଛି କ, ସଲଫର। କ୍ୱେଶ୍ଚନ୍ ନମ୍ବର 26, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳ ବର୍ଷା ପାଇଁ ଦାୟୀ? Carbon dioxide, carbon monoxide, propane, NO2 or NO2। NO2 or SO2 ଏହା ଅମ୍ଳ ବର୍ଷା ଦ୍ୱାରା ହୋଇଥାଏ, କିନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେଉଛି ଘ, NO2 or SO2 ଏହା ଅମ୍ଳ ବର୍ଷା ପାଇଁ ଦାୟୀ। ଏହି ଦୁଇଟା ମିଶ୍ରଣରେ ଅମ୍ଳ ବର୍ଷା ହୋଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 27, ଜ୍ୱାଲାମୁଖୀ ପର୍ବତରୁ କେଉଁ ଗ୍ୟାସ୍ ବାହାରେ? ଜ୍ୱାଲାମୁଖୀ ପର୍ବତରୁ କେଉଁ ଗ୍ୟାସ୍ ବାହାରେ? ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏହା ୟୁପିଏସ୍ସିରେ ଆସିଥାଏ ଆଉ ସିଟି ବିଏଡ଼୍ରେ ମଧ୍ୟ ଆସିପାରେ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଅପସନ୍ ଗୁଡ଼ିକ ହେଉଛି hydrogen, nitrogen, chlorine, sulphur dioxide. ଜ୍ୱାଲାମୁଖୀ ପର୍ବତରୁ କେଉଁ ଗ୍ୟାସ୍ଟି ଉତ୍ପନ୍ନ ହୋଇଥାଏ? ଏହା ସଠିକ୍ ଆନ୍ସର୍ଟି ହେଉଛି ଘ, ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ ଆଉ ଏହାକୁ ଏକ୍ଜାମରେ ମଧ୍ୟ ପଚାରିଗଲେ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍କୁ ନିରୂପଣ କରିପାରିବେ। କ୍ୱେଶ୍ଚନ୍ ନମ୍ବର 28, ନିମ୍ନଲିଖିତ କେଉଁ ବିଦ୍ୟୁତ ଅପଘଟରେ ବିଲୟନରେ କାରଣ ବ୍ୟାଟେରୀକୁ ପ୍ରୟୋଗ କରାଯାଇଥାଏ? ଏହା ସଠିକ୍ ଆନ୍ସର୍ଟି ହେଉଛି ଖ, ନାଇଟ୍ରିକ୍ ଅମ୍ଳ ଦ୍ୱାରା। ବ୍ୟାଟେରୀରେ କ'ଣ? ନାଇଟ୍ରିକ୍ ଅମ୍ଳ, ଯାହା ବିଲୟନରେ କାରର ବ୍ୟାଟେରୀରେ ପ୍ରୟୋଗ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 29, ବ୍ୟାଟେରୀରେ କେଉଁ ଏସିଡ୍ ସଂଯୋଗ ହୋଇଥାଏ? ବ୍ୟାଟେରୀରେ କେଉଁ ଏସିଡ୍ ସଂଯୋଗ ହୋଇଥାଏ? ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଆଉ ଡାଇକ୍ଲୋରିକ୍ ଏସିଡ୍, ଏସିଟିକ୍ ନାଇଟ୍ରେଟ୍। ଏହା ସଠିକ୍ ଆନ୍ସର୍ ଅଛି କ, ସଲଫ୍ୟୁରିକ୍ ଏସିଡ୍। ବ୍ୟାଟେରୀରେ ସଲଫ୍ୟୁରିକ୍ ଏସିଡ୍, ଯାହା ଚାର୍ଜକୁ ଅଧିକ ସମୟ ରଖିଯାଇଥାଏ ଆଉ ତାହା ଗୋଟିଏରୁ ଗୋଟିଏ ସ୍ଥାନାନ୍ତରିତ ମଧ୍ୟ ଚାର୍ଜର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 30, ଅମ୍ଳୀୟ ବର୍ଷାରେ କେଉଁଟି ସବୁଠାରୁ ଅଧିକତମ ମାତ୍ରାରେ ରହିଥାଏ? NHO3, HCl, H2SO4, H2CO3। H2SO4 ଏହା ପ୍ଲାଷ୍ଟର ପ୍ୟାରିସ୍, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ିଥିବେ। କିନ୍ତୁ ଏହା କ'ଣ ଅଟେ? ଗ, H2SO4, H2SO ଦ୍ୱାରା ଏହା ନିର୍ଭର କରାଯାଇଥିବାର ଅଧିକ ମାତ୍ରାରେ ପ୍ରୟୋଗ କରାଯାଇଥାଏ। ତାହେଲେ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବହୁତ ମହତ୍ତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅଛି, ତାହେଲେ କମେଣ୍ଟରେ ଜଣାଇବେ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।